ଉତ୍କର୍ଷ ଓଡ଼ିଶାରେ ହେବ 100 ଏମ୍ଓୟୁ। ନିବେଶ ପାଇଁ ଓଡ଼ିଶା ଆସୁଛନ୍ତି ଶିଳ୍ପହସ୍ତି। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମେଗା ପ୍ଲାନ୍। ଦେଶ ନୁହେଁ, ବିଦେଶରୁ ଓଡ଼ିଶାକୁ ଆସୁଛନ୍ତି ଶିଳ୍ପ ପ୍ରତିନିଧି। America, Germany, Australia, Singapore, Malaysia, Belarus, UK ଭଳି 16ଟି ଦେଶର ପ୍ରତିନିଧି ଜନତା ମଇଦାନର ଶିଳ୍ପ ସମ୍ମିଳନୀରେ ସାମିଲ ହେବେ। ସର୍ବମୋଟ 75ରୁ ଅଧିକ ଶିଳ୍ପ ପ୍ରତିନିଧି ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଛନ୍ତି। ଖାଲି ସେତିକି ନୁହେଁ, ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଏଲ୍ଏନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, କରଣ ଆଦାନୀ, ଟିଭି ନରେନ୍ଦ୍ରନ ସାମିଲ ହେବେ, ଯାହା ଉତ୍କର୍ଷ ଓଡ଼ିଶାକୁ ବୁଷ୍ଟର ଡୋଜ୍ ଦେବ ବୋଲି କୁହାଯାଉଛି।
ସମ୍ମିଳନୀ ଚିନ୍ତାଧାରା, ଉଦ୍ଭାବନ ଏବଂ ନିବେଶକର ଏକ ସୁସଙ୍ଗମ ହୋଇପାରିବ। ଏହି କନକ୍ଲେଭରେ ତିନୋଟି ବିଷୟଗତ ଅଧିବେଶନ ମାଧ୍ୟମରେ Startup Odisha, Skilled in Odisha ଏବଂ ଓମେନ୍ ଏଣ୍ଟରପ୍ରେନରସିପ୍, ଯେଉଁ ମହିଳା ଉଦ୍ୟୋଗୀ ଉପରେ ଧ୍ୟାନ କେନ୍ଦ୍ରିତ କରାଯିବ।
ଉତ୍କର୍ଷ ଓଡ଼ିଶାରେ 100ରୁ ଅଧିକ ଶିଳ୍ପପତିଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଶିଳ୍ପ, IT, ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ, ଏମ୍ଏସ୍ଏମ୍ଇ ସେକ୍ଟରରେ ନିବେଶ ପାଇଁ ନିବେଶକାରୀଙ୍କ ସହିତ ଆଲୋଚନା କରି ଆଗକୁ ବଢ଼ିବେ ସରକାର। ଓଡ଼ିଶାରେ ନିବେଶ ପାଇଁ କେମିତି ବାତାବରଣ ରହିଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ସବୁକିଛି ଅନୁମୋଦନ ମିଳୁଛି, ସେସବୁ ଶିଳ୍ପପତିଙ୍କୁ ଜଣାଇ ଆକୃଷ୍ଟ କରିବେ।
ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। 16ଟି ଦେଶର ପ୍ରତିନିଧି ସହିତ ଦେଶର ବଛା ବଛା ଶିଳ୍ପହସ୍ତି ଗୋଟିଏ ମଞ୍ଚରେ ବସି ଓଡ଼ିଶା ସମୃଦ୍ଧର ନକ୍ସା ଆଙ୍କିବେ।
ସବୁଠାରୁ ବଡ଼ କଥା ହେଉଛି, ଜେଏସ୍ଡବ୍ଲ୍ୟୁ ସହିତ ପସ୍କୋ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆଶା ରଖିଛନ୍ତି ସରକାର। 7 ମାସରେ 159ଟି ଶିଳ୍ପକୁ ଅନୁମୋଦନ ଦେଇସାରିଛନ୍ତି ସରକାର। ଏଥିରେ 2,75,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିସାରିଛି। ଆଉ ଏଥିରେ 2,15,000 ନୂଆ ନିଯୁକ୍ତି ସୃଷ୍ଟି ହେବ।
5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବା ପାଇଁ ଯେତିକି ପ୍ରକଳ୍ପ ଦରକାର, ତା ପାଇଁ ଆମେ ଏମ୍ଓୟୁ କରାଯିବ ଏବଂ ଯେଉଁ ଆଶା ଆକାଂକ୍ଷା ଓଡ଼ିଶାବାସୀଙ୍କର ଅଛି, ନିଶ୍ଚିତ ଭାବରେ ତାଠାରୁ ଅଧିକ ହେବ, ତାଠାରୁ କେବେ କମ୍ ହେବ ନାହିଁ। ଇଏ ଉତ୍କର୍ଷ ଓଡ଼ିଶା ସେଥିପାଇଁ ସହାୟକ ହେବ। ନିଶ୍ଚିତ ଭାବରେ କେଉଁଝରରେ ପ୍ରତିଷ୍ଠା ହେବ। ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ସହଭାଗିତାରେ କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ।
ଅତୀତରେ ଅନେକ ଶିଳ୍ପ ସଂସ୍ଥା ଓଡ଼ିଶାକୁ ଆସିଛନ୍ତି, ନିବେଶ ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖାଇଛନ୍ତି, ହେଲେ ଅଧା ବାଟରେ ହାତ ଛାଡ଼ି ପଳାଇଛନ୍ତି। ଏବେ ନୂଆ ସରକାର ମେକ୍ ଇନ୍ ଓଡ଼ିଶାର ନାମ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା ଦେଇ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତର ନାରା ଦେଉଛନ୍ତି। ତେବେ ଓଡ଼ିଶାର ଶିଳ୍ପକୁ ଏହା କେତେ ଆଗକୁ ନେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।